ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ଆଜି ସଂକ୍ରାନ୍ତି। ମୁଁ ଉଠି ସାରିଲିଣି। ଟାଇମ୍ ଏବେ ହେଇଛି 5ଟା 15। ମୋର ସବୁ ପୂଜା ସରିଲାଣି, ଖାଲି ଭାଗବତ ପଢ଼ିବି। ଚାଲନ୍ତୁ ଦେଖିଦେବା ପୂଜା କେମିତି ସରିଛି। ମାଆଙ୍କର ପୂଜା ସରିଯାଇଛି। ଚାଲନ୍ତୁ ଭାଗବତ ପଢ଼ିବା। ଶ୍ଲୋକ 55। ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୁଚ୍ୟତେ। ଶ୍ରୀ ଭଗବାନ ଉବାଚ। ପରମ ପୁରୁଷ ଭଗବାନ କହିଲେ, ପ୍ରଜହାତି ମାନେ ତ୍ୟାଗ କର, ଯଦା ମାନେ ଯେତେବେଳେ, କାମାନ ମାନେ ଇନ୍ଦ୍ରିୟ ସୁଖଭୋଗ କାମନା, ସର୍ବାନ୍ ମାନେ ସମସ୍ତ ପ୍ରକାର, ପାର୍ଥ ମାନେ ହେ ପୃଥାପାତ୍ର, ମନ ମାନେ ଗତାନ, ମାନସିକ ମାନେ କଳ୍ପନା, ଆତ୍ମନି ମାନେ ଶୁଦ୍ଧାତ୍ମା ଅବସ୍ଥାରେ, ଏବ ମାନେ ନିଶ୍ଚିତ ଭାବରେ, ଆତ୍ମନା ମାନେ ବିଶୁଦ୍ଧ ମନରେ, ତୁଷ୍ଟ ମାନେ ସନ୍ତୁଷ୍ଟ, ସ୍ଥିତପ୍ରଜ୍ଞ ମାନେ ସ୍ଥିତପ୍ରଜ୍ଞ ବା ଦିବ୍ୟଚିତ୍ ସ୍ତରରେ ଅବସ୍ଥିତ, ତଦା ମାନେ ସେ ସମୟରେ, ଉଚ୍ୟତେ ମାନେ କୁହାଯାଏ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ତ୍ୟାଗ କରେ ଏବଂ ଯେତେବେଳେ ତାର ମନ ଆତ୍ମସ୍ଥିତିରେ ଆନନ୍ଦ ଲାଭ କରେ, ସେତେବେଳେ ତାର ଆତ୍ମା ଶୁଦ୍ଧ ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଏ। ଭାବାର୍ଥ: ଭାଗବତରେ କୁହାଯାଇଛି, ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ଅର୍ଥାତ୍ ଶୁଦ୍ଧ ଭାବରେ କୃଷ୍ଣ ଚେତନାରେ ରତ ହୋଇଅଛି, ସେ ହ୍ୟାଲୋ, ହାପି ସଂକ୍ରାନ୍ତି ସମସ୍ତଙ୍କୁ। ସକାଳୁ ସକାଳୁ ସବୁ କାମ ପୂଜାପୂଜି ସରିଗଲାଣି। ଚାଲନ୍ତୁ ବ୍ରେକଫାଷ୍ଟରେ କ'ଣ ବନାଉଛି ଦେଖିବା। ଟିକେ ପରଟା ବନେଇ ଦେଉଛି, ତା ସହିତ ଏଠି ସିମେଇ କରିସାରିଲିଣି। ଆଜି ବ୍ରେକଫାଷ୍ଟରେ ଏମିତି କରିଛି। ତାପରେ ଲଞ୍ଚରେ ଆଜି ତ ସଂକ୍ରାନ୍ତି ବୋଲି ଅରୁଆ ହେବ। ଆଉ